Hello, Jay Jagannath, welcome to my channel. ଆମେ ଆଜି ଶିଖିବା ଭୋଟର ID card correction, ଆଉ ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଇଛି, ତାହେଲେ କେମିତି ନୂଆରେ ଆପ୍ଲାଏ କରିକି ପୁଣି ଥରେ ପାଇପାରିବେ। ତ ତା'ର ଡିଟେଲ୍ସ ଆମେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ସେଥିପାଇଁ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ଯିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ votereci.gov.in। votereci.gov.in ଗଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ ମେନ୍ ପେଜ୍ ଖୋଲିଗଲା। ମେନ୍ ପେଜ୍ରେ ଆପଣଙ୍କୁ ଅପସନ୍ ମିଳିବ କରେକ୍ସନ୍। କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଏଠାରେ ମେନ୍ ପେଜ୍ ଆସିଯିବ। ମେନ୍ ପେଜ୍ରେ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କରିବା ପାଇଁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କରିବା ପାଇଁ ଆପଣଙ୍କୁ ଡିଟେଲ୍ସ ଫିଲ୍ କରିକି ସବମିଟ୍ କରିବାକୁ ପଡ଼ିବ। Mobile number, then email ID, then captcha fill କରନ୍ତୁ। ଯେହେତୁ ମୁଁ ଅଲରେଡ଼ି ରେଜିଷ୍ଟର୍ଡ଼ ୟୁଜର୍, ତ ଆମକୁ ଲଗ୍ଇନ୍ କରିବାକୁ କୁହାଯାଉଛି। ଲଗ୍ଇନ୍ କରିବା ପାଇଁ ମୋବାଇଲ୍ ନମ୍ବର କ୍ଲିକ୍ କରନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଲା ପରେ କ୍ୟାପଚର୍ରେ କ୍ଲିକ୍ କରନ୍ତୁ, କ୍ୟାପଚର୍ ଫିଲ୍ କରନ୍ତୁ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲକୁ ଗୋଟେ OTP ଆସିବ। ଭେରିଫାଏ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣ ଆପଣଙ୍କର ପ୍ରୋଫାଇଲରେ ଲଗ୍ଇନ୍ ହେଇଗଲେ। ତାପରେ ଏଠାରେ କରେକ୍ସନ୍ରେ ଯାଇକି ଫର୍ମ 8ରେ ସିଲେକ୍ଟ କରନ୍ତୁ। ଆପ୍ଲିକେସନ୍ ଫର୍ ସେଲ୍ଫରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ମୋ ନିଜ ପାଇଁ କରୁଛି, ଯଦି ଆପଣ ନିଜ ପାଇଁ କରୁଛନ୍ତି ସେଲ୍ଫରେ କରନ୍ତୁ, ନହେଲେ ଅଦରରେ କ୍ଲିକ୍ କରି ଅଦରର ବି କରିପାରିବେ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଆପଣ ଯେଉଁ EPIC number ଦେଇଥିବେ, ତା'ର ଡିଟେଲ୍ସ ଏଠାରେ ଶୋ କରିବ। ଯଦି ଠିକ୍ ଅଛି, ତାହେଲେ ଓକେରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଛି, ଏଟାକୁ ପଢ଼ି ଦିଅନ୍ତୁ। Please ensure name voter card is the same. ଯଦି ଆପଣଙ୍କ ନାଁ ଭୋଟର କାର୍ଡ଼, ଆଧାର କାର୍ଡ଼ରେ ସେମ୍ ଅଛି, ଆଉ ଯଦି ଆପଣଙ୍କର ମୋବାଇଲ୍ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି, ତାହେଲେ ଆପଣ ଏଠାରେ ସକ୍ସେସଫୁଲି ଆପ୍ଲାଏ କରିପାରିବେ। ନହେଲେ ଆପଣ ଫର୍ମ ଡାଉନଲୋଡ଼୍ କରି ଫର୍ମକୁ ବିଏଲ୍ଓକୁ ଦେଇକି ମଧ୍ୟ କରିପାରିବେ। ଯେହେତୁ ଆମର ମୋବାଇଲ୍ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଥିପାଇଁ ଆମେ ଏଠି ଅନଲାଇନ୍ରେ ଆପ୍ଲାଏ କରିପାରିବା। ତ ଆପ୍ଲିକେସନ୍ ଫର୍ କ'ଣ ପାଇଁ ଆପଣ ଆପ୍ଲିକେସନ୍ କରୁଛନ୍ତି? ଯଦି ଆପଣ ଏଠାରେ ଚାରିଟା ରିଜନ୍ ଅଛି, କେଉଁ ରିଜନ୍ ପାଇଁ ଆପଣ ଦେଖନ୍ତୁ। ସିଫ୍ଟିଂ, ଯଦି ଅଦର ଜାଗାକୁ ସିଫ୍ଟିଂ ହେଇଛନ୍ତି। କରେକ୍ସନ୍ ଅଫ୍, ଯଦି ଆପଣଙ୍କର କିଛି କରେକ୍ସନ୍ କରିବାକୁ ଅଛି ତାହେଲେ ଏଠାରେ, ନହେଲେ issue of replacement of EPIC without correction, ବିନା କରେକ୍ସନ୍ରେ ଆମେ ରିପ୍ଲେସମେଣ୍ଟ କରିବାକୁ ଯଦି ଅଛି ତାହେଲେ ଏଠାରେ କ୍ଲିକ୍ କରିବା। ଦେନ୍ ଓକେରେ କ୍ଲିକ୍ କରିବା, ନେକ୍ସଟରେ କ୍ଲିକ୍ କରିବା। ମୁଁ ଏଠି ମୋ ମୋବାଇଲ୍ ନମ୍ବର ଚେଞ୍ଜ କରିଦେଉଛି। ଅପଡ଼େଟ୍ କରିବାକୁ ଚାହିଁଲେ ଆପଣ ବି କରିପାରିବେ। ସେମିତି ମେଲ୍ ID ବି ଅପଡ଼େଟ୍ କରିପାରିବେ।
ନେକ୍ସଟରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ରିଜନ୍ ଦେବାକୁ ପଡ଼ିବ, application for issue of replacement EPIC without correction। ଆପଣ କ'ଣ ପାଇଁ ଏଟାକୁ ଆପ୍ଲାଏ କରୁଛନ୍ତି? ଯଦି ହଜିଯାଇଛି, ତାହେଲେ ଲଷ୍ଟରେ କରିବେ। ଲଷ୍ଟ ଯଦି କରୁଛନ୍ତି, ତାହେଲେ ପୋଲିସ ଏଫଆଇଆର୍ କପି ଆପଣଙ୍କୁ ଲାଗିବ। ଡେଷ୍ଟ୍ରୟ ହେଇଯାଇଛି ଯଦି କିଛି ବି କାରଣ ଯୋଗୁଁ, ଫ୍ଲଡ଼୍ ହେଉ କି ଜଳିଯିବା ହେଉ, ନ୍ୟାଚୁରାଲ୍ ଡିଜାଷ୍ଟର ହେଉ, ସେଥିପାଇଁ 2 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ପୁଣି ନେକ୍ସଟରେ କ୍ଲିକ୍ କରିବା। ଡେଟ୍ ଅଟୋମେଟିକ୍ ଆସିଯିବ। ପ୍ଲେସ୍ ଆପଣଙ୍କୁ ଆପଣଙ୍କର ଜାଗାର ନାମ ଏଇଟା ଦେଇଦିଅନ୍ତୁ। ଦେନ୍ ନେକ୍ସଟ, କ୍ୟାପଚା ଫିଲ୍ କରିବା। ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବା। ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରିଭ୍ୟୁ ପେଜ୍ ଆପଣଙ୍କୁ ଆସିଯିବ। ଯାହା ଯାହା ଆମେ ଫିଲ୍ଅପ୍ କରିକି ଆପ୍ଲାଏ କରିଛନ୍ତି, ସେ ଅନୁସାରେ ଏଠାରେ ଡିଟେଲ୍ସ ଆପଣଙ୍କୁ ଆସିଯିବ। ଆପଣ ଚାହିଁଲେ ଏଠାରେ ଯଦି ଠିକ୍ ଅଛି, ତାହେଲେ ଡାଉନଲୋଡ଼୍ କରିକି ଇ ସାଇନ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ, ନହେଲେ କିପ୍ ଏଡ଼ିଟିଂ କରିକି ଆପଣ ପଛକୁ ଯାଇ ପୁଣି ଏଡ଼ିଟ୍ ବି କରିପାରିବେ। ଯେହେତୁ ମୋର ସବୁ ଠିକ୍ ଅଛି, ମୁଁ ଡାଉନଲୋଡ଼୍ କରିଦେଉଛି ଫର୍ମଟାକୁ। ଦେନ୍ ଇ ସାଇନ୍ ଆଣ୍ଡ ସବମିଟ୍ରେ କ୍ଲିକ୍। ଇ ସାଇନ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ "Are you sure want to submit this form?" ୟେସ୍ରେ click କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ, ଯେଉଁଠି ଆପଣଙ୍କୁ ଆଧାରକୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏଣ୍ଟର your ଆଧାର ନମ୍ବରରେ ଆପଣ ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଏଣ୍ଟର your Aadhaar OTP ଜାଗାରେ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ଯେଉଁ ଓଟିପି ଆସିଥିବ, ସେଇ ଓଟିପିକୁ ଦିଅନ୍ତୁ। ଦେନ୍ ଏଠାରେ ଚେକ୍ ମାର୍କରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରନ୍ତୁ। Your application has been submitted successfully and generate reference number ଏତିକି। You can use the reference number for the future reference. ଆପଣଙ୍କର ସକ୍ସେସଫୁଲି ଆପ୍ଲିକେସନ୍ ସବମିଟ୍ ହେଇଯାଇଛି। ଯଦି ଆପଣ ଏଇଟାକୁ ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ କରିକି ରଖିଥାନ୍ତୁ। ଡାଉନଲୋଡ଼୍ ହେଇଗଲା ପରେ ଓକେରେ କ୍ଲିକ୍ କରନ୍ତୁ। ଆପଣଙ୍କ ଡିଟେଲ୍ସ ସକ୍ସେସଫୁଲି ସବମିଟେଡ଼ ହୋଇଯାଇଛି। ଯଦି ଆପଣ ତା'ର ଷ୍ଟାଟସ୍ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଷ୍ଟାଟସ୍ ବି ଆପଣ ଚେକ୍ କରିପାରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଆନ୍ତୁ, enter reference number. Reference number enter କଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠାରେ ଡିଟେଲ୍ସ ଆସିଯିବ। ଆପ୍ଲିକେସନ୍ ଷ୍ଟାଟସ୍ ହେଉଛି, କରେଣ୍ଟ ଷ୍ଟାଟସ୍ ହେଉଛି ସବମିଟେଡ଼। ତ ଏହି ହିସାବରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।